କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ପୂରଣ ନହେଲେ 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦିଆଯାଇଛି। ସେପଟେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟର ସମସ୍ତ ମେଡିକାଲରେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। 20 ତାରିଖ ପରେ 3 ଦିନ ପ୍ରତୀକାତ୍ମକ ଆନ୍ଦୋଳନ ଏବଂ 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି।
ଆମର ନର୍ସିଂ ପ୍ରଫେସନ୍ ସରକାରଙ୍କ ଦ୍ୱାରା ଯେଉଁ ଅବହେଳିତ ହେଇଛି, ତାକୁ ପ୍ରତିବାଦ କରିକି ଆମେ ଆଜି କଳା ବ୍ୟାଚ୍ ପିନ୍ଧିଛୁ। ଆମେ ବିଭିନ୍ନ ସମୟରେ ବାରମ୍ବାର ସରକାରଙ୍କୁ ଆମର ଦାବି ଜଣାଇ ଆସିଛୁ। ଏବେ ନୂଆ ସରକାର ଆସିଲା ପରେ ବି ଆମେ ତିନି ତିନି ଥର ଆମର ଦାବି ଜଣାଇଛୁ। ଆମର ପ୍ରମୁଖ 10ଟା ଦଫା ଦାବି ଅଛି। ମୁଖ୍ୟ ଅଛି ଆମର 2013 ପୂର୍ବରୁ ସର୍ଭିସ୍ କରିଥିବା ଏମ୍ପ୍ଲୟୀମାନଙ୍କର ସର୍ଭିସଟାକୁ କାଉଣ୍ଟ କରାଯାଉ। କାହିଁକି ନା ସରକାର 2013 ପରେ ଏମ୍ପ୍ଲୟିକି ଡାଇରେକ୍ଟ ରେଗୁଲାର କରିଲେ। 2022ରେ ସେ ଗୋଟେ ରିପିଲ୍, କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ଆଣିଲେ, ଯେଉଁ ଫଳରେ କି ଆମର ସିନିୟର ମାନେ ଲୁଜର ହେଉଛନ୍ତି, ଜୁନିୟର ମାନେ ଆମଠାରୁ ସିନିୟର ହେଉଛନ୍ତି।